ବିଷଟାକୁ ତ ନଉଛୁ।
ନାଇଁ, ପଦକୁ ପଦେ।
ଗୁହା ଦବୁନି?
ଆଉ।
କିଛି ନାହିଁ। ହଉ, ଠିକ ଅଛି।
ଭୁଜ
ଭୀମ ଦୁର୍ଯ୍ୟୋଧନ
ବାଇଧନ।
ଭଲ ଲାଗୁଛି।
କଣ କହିଲେ?
ଆଉ ଦୀପ ତ ଭଲ
ଆଉ ଦି ପଦ,
ଆଉ ଭଲ ଲାଗୁଛି।
ଆଉ ଦି ପଦ,
ଆଉ ଦୀପ ଆଉ ଭଲ ଲାଗୁଛି।
ଟିକେ ଆକ୍ସନ ଦେଇକି ପଢିବେ। ଆର ଗାୟକୁ ଏ ଗାୟକ ଆକ୍ସନ ଦେବେ, ଆର ଗାୟକ ଏ ଗାୟକୁ ଆକ୍ସନ ଦେଇ ପଢିବେ। ଜଣେ ଦୁର୍ଯ୍ୟୋଧନ, ଜଣେ ଭୀମ ପରା।
ଆଉ ଗୋଟେ ଆକ୍ସନ ଦେଖେଇନି କରିବେ।
ଟିକେ
ଆଉ ଦି ପଦ, ଆଉ ଦି ପଦ।
ଆଜ୍ଞା, ଭୀମ ଦୁର୍ଯ୍ୟୋଧନ ଯୁଦ୍ଧଟା ପାଞ୍ଚ ପାଞ୍ଚ ପଦରେ ଗଲେ, ଦୁଇଥର ଯୁଦ୍ଧ ହେଇଛି। ଯଦି ମହାଭାରତକୁ ଯିବା ଆଜ୍ଞା, ଶେଷ ଯୁଦ୍ଧଟା ଆମେ ପଦେ ପଦେ କରି ସାରି ଦଉଛୁ। ଶେଷ ଯୁଦ୍ଧ ଭାଇ, ଯୁଦ୍ଧ ହବା ଭିତରେ କୃଷ୍ଣ କୋଠୁ ଆରମ୍ଭ କର, ଭୀମକୁ ଠାରିବା।
ମୁଁ ପଦଟା ଗାଇ ଦଉଛି, ତାପରେ କୃଷ୍ଣକୁ ଠାରିବା। ବାଡ଼େଇ ବାଡ଼େଇ ପିଠି ଦେବି ଛଡ଼େଇ ପିଚା ଲୁଗା ଦେଇ କରୁ ବଡ଼େଇ ଛଡ଼େଇ ଦେବି ବଡ଼େଇ ତଳରେ ପକାଇ ଗୋଇଠା ମାରିବି ଚଢ଼େଇ ଚଢ଼େଇ କାନ୍ଦେ ଭିଡ଼ି ପଘା ଦେଇ କାଟେ ପିଟି ତୋତେ ଅଡେଇ ଅଡେଇ। ବଡେଇ ଦେବି ଛଟେଇ, ବଡେଇ ଦେବି ଛଟେଇ। କେଉଁ ପଛେ ତୋର ଜୀବନ ଜୀବନ ପାରିବୁ ଖୋଜି ଲଗେଇକି। ଆଜ୍ଞା, ଯେତେବେଳେ ଭୀମ ପାରିନାହାନ୍ତି, ପ୍ରଥମ ଯୁଦ୍ଧରେ ଭୀମ କେବେ ଜିତି ପାରନ୍ତିନି। ତେଣୁ ଦୁର୍ଯ୍ୟୋଧନ ମାଡ଼ି ବସିଛନ୍ତି, ଭୀମ ଡାକୁଛନ୍ତି ବଜାର। ପାଣ୍ଡବ ପ୍ରିୟ
ଯେତେବେଳେ ଆଜ୍ଞା ଡାକି ଦେଇଛନ୍ତି ଭୀମ କୃଷ୍ଣଙ୍କୁ, କୃଷ୍ଣ ଆସି ଉପସ୍ଥିତ ଭାଇ।
ଭାଇ, କୃଷ୍ଣ ତାଙ୍କୁ ଡାକିନାହାନ୍ତି, କୃଷ୍ଣ ସାମ୍ନାରେ ସମସ୍ତେ ରହିଛନ୍ତି। ବଳରାମ ମଧ୍ୟ ସେଇଦିନ ସେଠାରେ ଉପସ୍ଥିତ ହେଲେ। ତୀର୍ଥ ଭ୍ରମଣ କରି କରି ମହାଭାରତ ଯୁଦ୍ଧରେ ଥିଲେ। ଯେଉଁଦିନ ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଯୁଦ୍ଧ ହେଲା, ଗଦା ଯୁଦ୍ଧର ଦୁଇ ଜଣ ଯାକ ଉପଯୁକ୍ତ ଗୁରୁ ହେଉଛନ୍ତି ଦେବଦେବ ବଳରାମ। ତେଣୁ ସେଦିନ ସେ ଉପସ୍ଥିତ ରହିଲେ। ଏତେବେଳେ କୃଷ୍ଣ ଆଜ୍ଞା, ଏଇ ଯୋଉ ଭୀମ ଯେତେ ବଳଶାଳୀ ହେଲେ ମଧ୍ୟ ଦୁର୍ଯ୍ୟୋଧନକୁ ଆଜ୍ଞା ପାରନ୍ତି ନାହିଁ, ପାରନ୍ତି ନାହିଁ। କାରଣ ଭୀମର ଟିକେ ଆଜ୍ଞା ମନେ ପଡ଼େନି ସବୁ କଥା ସବୁ ଟାଇମରେ। କିନ୍ତୁ କୃଷ୍ଣ ଠାରିଦେଲେ ଯେ ତମେ ଦୁର୍ଯ୍ୟୋଧନର ଜଙ୍ଘକୁ ଗଦାମାଡ଼ କର। କାରଣ କାହିଁକି ନା ଦୁର୍ଯ୍ୟୋଧନ ଆଜ୍ଞା ଯେତେବେଳେ ବାଲ୍ୟକାଳରେ ଥିଲେ, ଦୁର୍ବାସା ଋଷିଙ୍କ କୂଳକୁ ନେଇଥିଲେ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ ଆଜ୍ଞା ପିସାବ କରିଦେଇଥିଲେ ଆଜ୍ଞା ଦୁର୍ବାସାଙ୍କ ଜଙ୍ଘରେ। ମା ଗାନ୍ଧାରୀ ଦୁର୍ବାସା କହିଥିଲେ ଯେ ଦେଖ, ଏ ସବୁ ପୁଅର ବଜ୍ରାଙ୍ଗ ହେଇଗଲା, କିନ୍ତୁ ତା ଜଙ୍ଘଟା ବଜ୍ରାଙ୍ଗ ହେଇପାରିଲା ନାହିଁ। ହେଲେ ମଧ୍ୟ ଉପାୟ ବତେଇ ଦେଇଥିଲେ, ଯେକୌଣସି ସତୀ ସ୍ତ୍ରୀ ଉଲଗ୍ନ ହୋଇ ଯେବେ ଏ ଜାଗାରେ ବସିବ, ତାହେଲେ ନିଶ୍ଚୟ ଏ ଜାଗାଟା ସର୍ବା ସହିତ ମିଶିଯିବ। କିନ୍ତୁ ସେ ମହାଭାରତ ଯୁଦ୍ଧରେ ସମସ୍ତଙ୍କୁ ମହାଭାରତ ସମୟରେ ଦେଖିଲା ଯଦି ଉପଯୁକ୍ତ ସତୀ ହେଉଛନ୍ତି ଦ୍ରୌପଦୀ, କିନ୍ତୁ ଦ୍ରୌପଦୀକୁ ସେ କେତେବେଳେ ଆଜ୍ଞା ବସେଇ ପାରିଲା ନାହିଁ, ଯଥା ଦୁର୍ବଳ ରହିଗଲା। ତେଣୁ କୃଷ୍ଣ ଠାରେଇ ଦେଲେ। ତେଣୁ ଠାରେଇ ଦେଲେ କୃଷ୍ଣ ଯେ ତମେ ଗଦା ଯୁଦ୍ଧର ନିୟମ ଅଛି, କଟି ଭାଗରୁ ଉପରକୁ ହବ ମାଡ଼ ହବ, କିନ୍ତୁ କଟି ଭାଗର ତଳକୁ। ଭୀମ କହେ କଟି ଭାଗରୁ ତ, ଦୁର୍ଯ୍ୟୋଧନ କହେ କଟି ଭାଗରୁ ତ ତଳକୁ କେହି ପିଟିବେନି, ତେଣୁ ମୋର ତ ମରଣ ନାହିଁ ଗୋବଜା।